ଚନ୍ଦ୍ର କି ଜୟ। ମଳ ମାସ। ମଳ ମାସ କ'ଣ? It's a sort of calculation. ଏହା ଗୋଟେ ଗଣନା ପଦ୍ଧତି। କେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ସେ ବିଷୟରେ କହୁଛି। ଇଂଲିଶ କ୍ୟାଲେଣ୍ଡରରେ ପୃଥିବୀର ସମ୍ପୂର୍ଣ୍ଣ ସୂର୍ଯ୍ୟ ଚାରିପାଖରେ ବୁଲିବାକୁ 365 ଦିନ 6 ଘଣ୍ଟା ଲାଗିବ ବା 5 ଘଣ୍ଟା କେତେ ମିନିଟ୍ ଲାଗିବ। ତେଣୁ 4 ବର୍ଷରେ ଆମେ 365 ଦିନ ଗଣନାରେ ବର୍ଷ କଲାବେଳକୁ 4 ବର୍ଷରେ ସେ ଆଉ ଗୋଟେ ଦିନ ଅଧିକା ହେଇଯିବ। ତେଣୁ February becomes 29 days. February 29 ଦିନ ହେଇଯାଏ। ତାକୁ ଅଧିବର୍ଷ ବା ଲିପ୍ ଇୟର୍ ବୋଲି କହନ୍ତି। ତେଣୁ ଇଏ ଯେମିତି ଗୋଟେ ଗଣନା, ସେଇଭଳି ମଳ ମାସ ସେଭଳି ଗୋଟିଏ ଗଣନା। ମଳ ମାସ ଗଣନା ଫଳରେ ପ୍ରାୟ 3-4 ବର୍ଷ 5 ବର୍ଷରେ ଗୋଟେ ମଳ ମାସ ପଡ଼େ। ସେ ଗଣନାଟା କ'ଣ ନା, ସେଇ ଗାଣିତିକ ସୂତ୍ରଟାକୁ ଠିକ୍ କରିବା ପାଇଁ ଏଇଟାକୁ ବଢ଼େଇ ଦିଆଯାଏ। ତା ଫଳରେ ଗଣନାଟା ଠିକ୍ ରହେ। ପୁରାଣରେ ଲେଖା ହେଇଛି, ଆଗରୁ ବି ମଳ ମାସ ଥିଲା, କାରଣ ଗଣନାଟା ତ ସଦାବେଳେ କାଲକୁଲେସନଟା ଠିକ୍ ନା, ତାକୁ ଆମେ ଆଡ଼ଜଷ୍ଟ କରୁଥାଏ। ଆଉ ପୁରାଣରେ ଲେଖା ହେଇଛି ଯେ ମଳ ମାସ ସବୁ ମାସର ଅଧିଦେବ ଅଛନ୍ତି, ସବୁ ମାସର ଦେବତା ଅଛନ୍ତି। ତେଣୁ ମଳ ମାସ ବୋଲି କେହି ଦେବତା ନଥିଲେ। ତେଣୁ ମଳ ମାସ ଯାଇକି ବିଷ୍ଣୁଙ୍କ ପାଖରେ ଶରଣାପନ୍ନ ହେଇ ଭଗବାନଙ୍କୁ ଅନୁରୋଧ କଲା, କହିଲା, ପ୍ରଭୁ, ମୁଁ ମଳ ମାସ ବୋଲି ମୋର କେହି ଆଉ ଦେବତା ନାହାନ୍ତି। ନା, ଠିକ୍ ଅଛି, ମଳ ମାସର ମୁଁ ଦେବତା, ପୁରୁଷୋତ୍ତମ ମାସ। ତେଣୁ ଏଇଟା ଆଉ ମଳ ମାସ ରହିଲା ନାହିଁ, ଏହା ପୁରୁଷୋତ୍ତମ ମାସ ହେଇଗଲା ଯେ ଭଗବାନ ବିଷ୍ଣୁ ତାର ଦେବତା ହେଇଗଲା। ତେଣୁ ପୁରାଣରେ ସେଇ ସତ୍ୟ ଘଟଣାଟାର ଉନ୍ମୋଚନ କରାଯାଇଛି। ତା ଫଳରେ ମାନେ ମଳ ମାସ ବୋଲି କିଛି ନାହିଁ, ସମୟଟାକୁ ଠିକ୍ କରାଯାଉଛି। ସମୟର ଯେଉଁ ଗତି ତାକୁ କେମିତି ଠିକ୍ ରହିବ, ସେଇ ଭାବରେ ଅଧିବର୍ଷ, ଲିପ୍ ଇୟର୍ ବା ମଳମାସ ଏଇ ଅନୁସାରେ କାଲକୁଲେସନ୍ ହେଉଛି। ସିଆବର ରାମଚନ୍ଦ୍ର କି ଜୟ।